ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ। ରବିବାର ରାତିରେ ନରେନ୍ଦ୍ରପୁରରୁ କାଠ ଆସିବା ପରେ ଅସ୍ଥାୟୀ ମଣ୍ଡପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। 7 ଜଣ ନିର୍ମାଣ କାର୍ଯ୍ୟରେ ଲାଗିଛନ୍ତି। ଏବେ ଖୁଣ୍ଟି ପୋତି ମଣ୍ଡପ କାର୍ଯ୍ୟ ନିର୍ମାଣ ଚାଲିଥିବା କହିଛନ୍ତି ମୁଖ୍ୟ ବଢ଼େଇ। ଚଳିତ ମାସ ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ସମାପନ କରିବାର ଲକ୍ଷ୍ୟ ରଖାଯାଇଛି।
ଏବେ ବର୍ତ୍ତମାନ ଷ୍ଟ୍ରାଇକ୍ ଲାଗି ଲେଟ୍ ହେଇଗଲା ଆମର ମାହାଣା କାମ ଷ୍ଟାର୍ଟ ହେବାଟା। କାଠ ଆସିଲା କାଲି ସନ୍ଧ୍ୟାରେ ଆସିଲା, ତ ଯେହେତୁ ଆଜି କାମ ଆରମ୍ଭ କରାହେଲା, ଆଉ ଯଥାଶୀଘ୍ର ଆମେ କାମ ପୂର୍ଣ୍ଣ କରିଦେବୁ। ବର୍ତ୍ତମାନ ଏବେ ଲାଗିଛୁ 4 ଜଣ ଆମ ବଢ଼େଇ ଲୋକ, ସେଇଟା କମ୍ପ୍ଲିଟ୍ କରିକି ଯଥାଶୀଘ୍ର କାମ କରିଦେବୁ।
ଠାକୁରାଣୀ ଯାତ୍ରା 2023 ପାଇଁ ସବୁ କୁଣ୍ଡି ସ୍ଥାପନା ହେଲା, ତାପରେ କାମ ସବୁ ଆରମ୍ଭ ହେଲାନି। ଆଉ କାଲି ଗତ ରାତିରେ ଚାବୁକ କାଠ ନରେନ୍ଦ୍ରପୁର ଆସିଲା, ତାପରେ ଆଜି ସକାଳେ ମାହାଣା କାମ ଅନ୍ୟାନ୍ୟ କାମ ସବୁ ଆରମ୍ଭ ହେଲାନି, ଆଉ ସବୁ କାମ ଜୋରସୋରରେ ଚାଲିଛି।
ମାଆଙ୍କର ଶୁଭକୁଣ୍ଡି ସ୍ଥାପନ ହେଲା 17 ତାରିଖରେ, ଆଜି ତ 21 ତାରିଖ ହେଲା। ଆମେ 18 ତାରିଖ ଦିନ ହିଁ ତାର ପ୍ରଥମ କାର୍ଯ୍ୟ ଆରମ୍ଭ କରିଦେଲୁ ଖୋଳାଖୋଳି। ଆଉ କାଲି ଚାବୁକ ଆସି ପହଞ୍ଚିଲା, ଆଜି ମାହାଣା ବି ଆସି ପହଞ୍ଚିଛନ୍ତି। ଆଉ ଅତି ଶୀଘ୍ର କାମ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ଏସବୁ ଖମ୍ବ ପୋତା ହେଇକି ସେଟାମ୍ ଯେତେବେଳେ ହେଇଯିବ, ଆମର ପେଣ୍ଡାଲର କାଠ ଫ୍ରେମ୍ଟା ଯେତେବେଳେ ହେଇଯିବ, ତା ପରବର୍ତ୍ତୀରେ ଆମର ସିମେଣ୍ଟ କାମ ପାଇଁ ମଧ୍ୟ ମିସ୍ତ୍ରୀ ଏବଂ ରାଜମିସ୍ତ୍ରୀ ସମସ୍ତଙ୍କୁ କୁହାଯାଇଛି।